ଦେଶରେ ଅନେକ ରାଜ୍ୟରେ ବାର୍ଡ଼ଫ୍ଲୁ ଜୋରସୋରରେ ବ୍ୟାପି ଯାଇଛି। ବିଦେଶୀ ପକ୍ଷୀଙ୍କୁ ବାର୍ଡ଼ଫ୍ଲୁ ଆଶଙ୍କା ଦୃଷ୍ଟିରେ ରଖି ଚିଲିକା ବନ୍ୟପ୍ରାଣୀ ବିଭାଗ ଓ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ବାର୍ଡ଼ ସେଞ୍ଚୁରୀ କରାଯାଉଥିବା ନଳବଣକୁ ଆଜି ଯାଇ ସେଠାରୁ ବିଭିନ୍ନ ଦେଶୀ ବିଦେଶୀ ପକ୍ଷୀଙ୍କ ରକ୍ତ ନମୁନା, ଲାଳ, ମଳ ଓ ପର ସଂଗ୍ରହ କରାଯାଇ ଭୋପାଳ ଓ କଟକରେ ଥିବା ପରୀକ୍ଷାଗାରକୁ ପଠାଯାଇଛି। ଏହା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବଡ଼ବେରଣା ଗାଁର ଏକ ଫାର୍ମରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଲଗାତାର 3 ଦିନ ହେବ ଫାର୍ମରେ ଶହ ଶହ କୁକୁଡ଼ା ମରୁଛନ୍ତି। ଆଜିକୁ 3 ଦିନ ବିତିଗଲେ ମଧ୍ୟ କୁକୁଡ଼ା ମରିବାର କାରଣ ଜଣାପଡ଼ିନାହିଁ। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପରେ ସ୍ଥାନୀୟ ପ୍ରଶାସନ ଓ ପ୍ରାଣୀ ଚିକିତ୍ସା ବିଭାଗ ପହଞ୍ଚି କୁକୁଡ଼ାକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇଛନ୍ତି ଏବଂ ମୃତ କୁକୁଡ଼ାର ସାମ୍ପଲ ସଂଗ୍ରହ କରି ଲ୍ୟାବକୁ ପଠାଇଛନ୍ତି। ଏପଟେ ବାଲୁଗାଁ ପ୍ରାଣୀ ଚିକିତ୍ସା ବିଭାଗ ଡାକ୍ତର ଦେବାଶିଷ ଦାସଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଯାଇ ଚିଲିକା ନିର୍ବାଚନ ମଣ୍ଡଳୀର ବିରିବାଡ଼ି, ଚଣ୍ଡେଶ୍ୱର, ବାଲୁଗାଁ ଓ ବଡ଼କୂଳରେ ଥିବା ବିଭିନ୍ନ କୁକୁଡ଼ା ଫାର୍ମ ଓ କୁକୁଡ଼ା ବିକ୍ରି କରୁଥିବା ଦୋକାନୀମାନଙ୍କରେ କୁକୁଡ଼ା ଓ ସ୍ଥାନୀୟ ଅଞ୍ଚଳର ଗୁଣ୍ଡୁରି ଚଢ଼େଇ, ବତକ ଆଦିର ଲାଳ ମଳ ସଂଗ୍ରହ କରି ସମୁଦାୟ 291ଟି ସାମ୍ପଲ ଭୁବନେଶ୍ୱର ଲ୍ୟାବକୁ ପଠାଇଛନ୍ତି।
ନୀର କୁମାର ବେହେରା।
କ'ଣ ହେଇଛି? ବତକଟା ଆଣିଥିଲେ, କ'ଣ ହେଇଛି ତାର?
ବତକଟା ଆଣିଥିଲି, ତାର ଯେମିତି ଖାଇବା ପାଇଁ ଯେମିତି ପଦାରେ ଯେମିତି ଛାଡ଼ିବା କଥା ସବୁ ସେମିତି ହେଉଥିଲା। ଆଉ ସାର୍ଙ୍କ ପାଖକୁ ଆଣିଥିଲି ଅପରେସନ୍ କରିବାକୁ, ଚେକ୍ କରିବାକୁ। ସାର୍ କହିଲେ କି ଆଉ ପାଣି ଖାଦ୍ୟ ଯୋଗୁଁ ପ୍ରୋବ୍ଲେମ୍ ହେଇଛି।
କେତେଟା ବତକ ରଖିଥିଲେ?
3ଟା ମରିଗଲେଣି।
କେତେ ଦିନ ଭିତରେ?
ଏଇ ନୂଆ ବର୍ଷ 3-4 ଦିନ ଭିତରେ 3ଟା ମରିଗଲେ।
କ'ଣ ଖାଉଛନ୍ତି ନା ମରିଯାଉ, କେମିତି କ'ଣ ମରିଯାଉଛନ୍ତି?
ସେମିତି ହଠାତ୍ ଜଣା ପଡ଼ୁନାହାନ୍ତି, ଯେମିତି ଖାଇବା କଥା ଖାଉଛନ୍ତି, ବୁଲାବୁଲି କରୁଛନ୍ତି, ହଠାତ୍ ମରିଯାଉଛନ୍ତି।
ଆଜି ଯେଉଁ ଆଣିଲେ କ'ଣ ତାକୁ ସାର୍ କ'ଣ କହିଲେ?
ସାର୍ କହିଲେ କି ଆଉ ଖାଇବା ପାଇଁ ପାଣି ଆଉ ଖାଦ୍ୟ ଯୋଗୁଁ ପ୍ରୋବ୍ଲେମ୍ ରହୁଛି।
ବାଲୁଗାଁରୁ ରାମଚନ୍ଦ୍ର ପଳାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।